ଜଗତସିଂହପୁର ସଦର ମହକୁମାରେ ମହାପୁରୁଷ ପ୍ରଫେଟ ମହମ୍ମଦ ଜୟନ୍ତୀ ପାଳିତ। ଜଗତସିଂହପୁର ସହରାଞ୍ଚଳ ମୁସଲିମ କମ୍ୟୁନିଟି ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ କମ୍ୟୁନିଟି ପକ୍ଷରୁ କୋର୍ଟ ଛକସ୍ଥିତ ପୀରବାବାଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମୁସଲିମ କମ୍ୟୁନିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର, ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଫାଟକ ନିକଟରେ 1000 ଚାରା ବଣ୍ଟନ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ 10,000ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଏସ୍ଡିପିଓ, ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ବନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ ମ୍ୟାନେଜରଙ୍କ ସହିତ ଜଗତସିଂହପୁର ମାଇନରିଟି ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ ଏଭଳି ଏକ ଚାରା ବଣ୍ଟନ ଭଳି ମହତ୍ କାର୍ଯ୍ୟ କରାଯାଇଥିବାରୁ ମୁସଲିମ କମ୍ୟୁନିଟି ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପରିବେଶ ପ୍ରଦୂଷଣ ହେବା ସହିତ ଗ୍ଲୋବାଲ ୱାର୍ମିଂ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏହାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ କରିବା। ଏଭଳି ଏକ ଚିନ୍ତାଧାରା ନେଇ ମହାପୁରୁଷଙ୍କ ଜୟନ୍ତୀ ଦିବସରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କମ୍ୟୁନିଟିର ସଦସ୍ୟ ପ୍ରକାଶ କରିଥିଲେ।
ମୋର ମାଇନର କମ୍ୟୁନିଟିର ଭାଇମାନଙ୍କୁ ଏଭଳି ଉଲ୍ଲେଖନୀୟ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି କାମ କରୁଛନ୍ତି। ଏବଂ ଗୋଟେ ବାର୍ତ୍ତା ଆମର ଆସୁଛି ଜଗତସିଂହପୁର ଯେ ଆମର ଏଇଟା ଭାଇଚାରାର ସହର, ଏଠି ଆମେ ସମସ୍ତେ ମିଳିମିଶିକିରି ରହୁ, ମିଳିମିଶିକିରି ସମସ୍ତଙ୍କ ପର୍ବପର୍ବାଣୀରେ ସାମିଲ ହଉ ଏବଂ ସମସ୍ତଙ୍କ କାର୍ଯ୍ୟରେ ସମସ୍ତେ ମିଳିମିଶିକିରି କାମ କରନ୍ତି। ଇଏ ଗୋଟେ ମହାନ ବାର୍ତ୍ତା ଏ ଜଗତସିଂହପୁର ସାରା ଭାରତବର୍ଷକୁ ସବୁବେଳେ ଯାଏ, ଆଜି ମଧ୍ୟ ଯାଉଛି। ତେଣୁ ଆଜି ପବିତ୍ର ମହମ୍ମଦଙ୍କର ଜୟନ୍ତୀ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ସମାଜର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେ ଯେଉଁ ଆପଣମାନେ ମହତ୍ କାମ କରୁଛନ୍ତି, ଆପଣଙ୍କୁ ଯେତେ ସାଧୁବାଦ ଦେଲେ କମ୍ ହେବ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ସବୁ ବର୍ଗର ଦେଖିଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ଆପଣଙ୍କ କଥା ପ୍ରସାର ପ୍ରଚାର କରୁଛନ୍ତି ତାଙ୍କୁ ଦେଖିଛନ୍ତି, ଏବଂ ଯେଉଁମାନେ ସମାଜରେ ଉଲ୍ଲେଖନୀୟ କାମ କରୁଛନ୍ତି ତାଙ୍କୁ ଦେଖିଛନ୍ତି, ଏବଂ ଯେଉଁମାନେ ଅବହେଳିତ ଅଛନ୍ତି, ଦୁଇଟି ପରିବାର ଗୋଟେ ମାସର ରେସନ ଆପଣମାନେ ଗତ ବର୍ଷ ବି ଦେଇଥିଲେ, ଆଜି ମଧ୍ୟ ଦେଲେ ଏବଂ ବାଛିକିରି ଆଣିଛନ୍ତି। ଏଇ ହସ୍ପିଟାଲର 15 ବର୍ଷର କର୍ମଚାରୀ ଆଜି ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଛନ୍ତି, ତାଙ୍କୁ ବାଛିଛନ୍ତି। ମିଳିମିଶି ଆମର ଜଗତସିଂହପୁରକୁ ଆହୁରି ସୁନ୍ଦର ସରସ କରିବା, ଜଗତସିଂହପୁରର ସବୁ ଗଠନମୂଳକ କାର୍ଯ୍ୟରେ ଆମେ ମତଭେଦ ଛାଡ଼ି ଆମେ ଏକାଠି ହେଇ କାମ କରି ଆମ ଜଗତସିଂହପୁରକୁ ଆଗକୁ ନେବା। ଆମ ମାଟି ପାଇଁ ଲଢ଼େଇ ଯେଉଁ ଜାରି ରହିଛି, ସେ ମାଟିର ଲଢ଼େଇର ସଂଗ୍ରାମରେ ସମସ୍ତେ ଜଣେ ଜଣେ ସୈନିକ ହେଇକିରି ଆଗାମୀ ଦିନରେ ଆମେ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ।
ମୋର ପରିଚୟ ହେଲା, ମୁଁ ଶେଖ ଜାହିରୁଦ୍ଦିନ। ମୁଁ ଆମର ମାଇନରିଟି କମିଟି ଯେଉଁ ଅଛି, ଜଗତସିଂହ ମାଇନରିଟି ଫାଉଣ୍ଡେସନର ମୁଁ ସେକ୍ରେଟାରୀ ଅଛି। ମୁଁ ଚାହୁଁଛି କି ଆମ ମହମ୍ମଦ ଜନ୍ମଦିନ ଅବସରରେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭାଇଚାରା ସମସ୍ତଙ୍କର ରହୁ ଜଗତସିଂହପୁର ଜିଲ୍ଲାରେ। ଆମେ ଅବିକା ସକାଳୁ ଆମର ଗୋଟେ ଜୁଲୁସ ବାହାରିଲା। ମହମ୍ମଦଙ୍କ ଜନ୍ମଦିନ ଅବସରରେ ଜୁଲୁସ ବାହାରି ସହର ପରିକ୍ରମା କଲା ପରେ ଆମେ ଆଜି ଚାରା ବଣ୍ଟନ କରୁଛୁ। ଚାରା ବଣ୍ଟନ ବି ଜଗତସିଂହପୁର ଜିଲ୍ଲାରେ ଆମେ 10,000 ଗଛ ମାନେ ଚାରା ବାଣ୍ଟୁଛୁ। ବାଲିକୁଦା, କିଷ୍ଟାନପୁର, ବିରିଡ଼ି, ଆମର ରଘୁନାଥପୁର, ତରିକୁନ, ଜଗତସିଂହ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ବଣ୍ଟା ହେଉଛି। ତାପରେ ସରିଲା ପରେ ଆମେ 4:30ରେ ଆମ ହସ୍ପିଟାଲରେ ଫଳ ବଣ୍ଟନ କରାହେବ। ସେଠୁ ସରିଲା ପରେ ଆମେ ବୃଦ୍ଧା ଆଶ୍ରମ ଆଉ ଅନାଥ ଆଶ୍ରମ, ତାପରେ ହ୍ୟାଣ୍ଡିକ୍ୟାପ୍ ଆଶ୍ରମ, ଆମେ ସେଠି ଯିବୁ, ଗୋଟେ ଫଳ ବଣ୍ଟନ କରିବୁ। ଆମେ ଚାହୁଁଛୁ। ହଁ, ରକ୍ତଦାନ ଶିବିର ବି ଚାଲିଛି। ଆମର ହସ୍ପିଟାଲରେ ରକ୍ତଦାନ ଶିବିର ବି ଚାଲିଛି। ଆମେ ଚାହୁଁଛୁ କି ଯେମିତି ଭାଇଚାରା ଆମର ସେମିତି ରହୁ ଜଗତସିଂହପୁର ଜିଲ୍ଲାରେ। ତାପରେ ଆମେ ମହମ୍ମଦ ଜନ୍ମଦିନ ପାଇଁ ସମସ୍ତଙ୍କୁ ମାନେ ପ୍ରାର୍ଥନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ରୁହନ୍ତୁ, ଭାଇଚାରା ବନେଇ ରୁହନ୍ତୁ।
ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ଅବସରରେ ଆମର ପ୍ରପର ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର ବିରିଡ଼ି ନା, ଆମର ବିରିଡ଼ି ଟାଉନରେ ଏପଟେ ବାଲିକୁଦ ପଟେ ପ୍ରପର ଆମର ସେମାନେ ମେଢ଼ ନେଇକି ମୁଭ୍ କରିଥିଲେ। ତାପରେ ଆମର ଏଇଠି ସେମାନେ ଗୋଟେ ବୃକ୍ଷରୋପଣର 10,000 ଆମର ସେ ଚାରା ବାଣ୍ଟିଥିଲେ। ତାପରେ ଆମର ସେ ମୁଁ ଶୁଣିବାକୁ ପାଇଛି କ'ଣ ତାଙ୍କର ବ୍ଲଡ଼ ବି ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ମୁଁ ଦେଖିଲି ପ୍ରପର ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପକେଟ୍ସରେ ସେମାନେ କିଛି କିଛି ଖାଇବା ବି ବାଣ୍ଟୁଥିଲେ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। Thank you, thank you.
ଆଜି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ, ତ ସେଇ ଅବସରରେ ଆମର ମୁସଲମାନ ଭାଇ ଭଉଣୀମାନେ ଆଜି ସମସ୍ତେ ଆଜି ଆମର ପୌର ପରିଷଦ ଅଫିସ ସାମ୍ନାରେ ଏକାଠି ହେଇକି ଗୋଟେ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏଇ ବୃକ୍ଷ ବଣ୍ଟନରେ ଆମର SDPO sir ଏବଂ ଅନ୍ୟାନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଛନ୍ତି, ଇଭେନ୍ ଆମର କାଉନସିଲର ସାର୍ ବି ଆସିଛନ୍ତି। ତ ଆଶା କରୁଛି ସମସ୍ତେ ଏଇଟା ନେଇକି ଏଇ ଚାରା ରୋପଣ କରିକି ଆମର ଫରେଷ୍ଟ ଏନଭାୟରମେଣ୍ଟ ଗ୍ରୀନ୍ ଗ୍ରୋଥ୍ କଭରକୁ ବଢ଼େଇବେ। ଆଉ ଆଶା କରୁଛି ଆମର ଏଇ ଭାଇଚାରାଟା ରହୁ, ସମସ୍ତ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇ ରୁହନ୍ତୁ, ଆଉ ଆମର ଦେଶରେ ମଧ୍ୟ ଏଇଭଳି ବନ୍ଧୁତା ରହୁ।
ଏହି ଦିବସରେ 10,000 ଗଛ ବଣ୍ଟା ହେଇଛି ପାଖାପାଖି 10ଟା ଜାଗାରେ, ପ୍ରତି ଜାଗାରେ 1000 ଲେଖା। ତ ମୁଁ ସର୍ବସାଧାରଣଙ୍କୁ ଏତିକି କହୁଛି ଯେ ଆଜ୍ ଏ ରେଞ୍ଜ ଅଫିସର ହିସାବରେ ଗଛ ନେଇକି ନେଇଯିବାଟା ବଡ଼ କଥା ନୁହେଁ, ତାକୁ ଲଗେଇକି କେୟାର ନେଇକି ଯେମିତି ଫ୍ୟୁଚରରେ ସେଗୁଡ଼ା ଆମକୁ ବହୁତ ପରିବେଶ ପ୍ରତି ମାନେ ସମସ୍ତେ ସଚେତନ ହେବେ, ଗଛ ବଞ୍ଚିବ, ସେଗୁଡ଼ା କରନ୍ତୁ। ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ନମସ୍କାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।